ମାସରେ ସାର୍ ଆସିଲେନି କି ମ୍ୟାଡ଼ାମ ଆସିଲେନି, କୁଆଡ଼େ ପଳେଇଲେ କି ମୁଁ ଗୋଟେ କୁଆଡ଼େ ପଳେଇଲି। ତ ଗୋଟେ ସମ୍ବାଦ ସାହିତ୍ୟ ଘର ପୋଷ୍ଟ ବକ୍ସ ନମ୍ବର, ହଁ, ସମ୍ବାଦ ସାହିତ୍ୟ ବୈପାରିଗୁଡ଼ା ଆହୁରି ଆଗକୁ ଆଗକୁ ଯିବ। ମୁଁ ଛୋଟିଆ ଗୋଟେ ସମ୍ବାଦ ସାହିତ୍ୟ ଘର କିଭଳି ଉନ୍ନତି ହେବ, ଆହୁରି ଲୋକ ମୁଖୀ କେମିତି ହେବ, ବିଭିନ୍ନ ଜାଗାକୁ ବା ଭିଲେଜ ଲେଭେଲରେ କେମିତି ପହଞ୍ଚିବ। ଭାଗବତ ଟୁଙ୍ଗି ଆଗ ଥିଲା, ପ୍ରତି ଗାଁରେ ଗୋଟେ ଛୋଟ ଛୋଟ ଭାଗବତ ଟୁଙ୍ଗି ଥିଲା।
ପାଇଥାଉ, ନୂଆ ସୌନ୍ଦର୍ଯ୍ୟ ପ୍ରକୃତି ଉପରେ ଥାଇଥାଉ, ମତେ ଲାଗେ ସମ୍ବାଦ ଘରଟା ସେଇଆ। ଯଦିଓ ମୁଁ ବ୍ୟକ୍ତିଗତ ଭାବରେ ସମ୍ବାଦ ଘର ସହିତ କୋଉଠି ବି ଜଡ଼ିତ ନୁହେଁ, ମୁଁ ଆପଣମାନଙ୍କ ଭଳିଆ ନୁହେଁ, ମୁଁ ଏକ୍ସଟ୍ରିମଲି ଅକିଞ୍ଚନ, ଏକଦମ ସାଧାରଣ କର୍ମୀଟି। କିନ୍ତୁ ବେଳେବେଳେ ମୋର ଅନୁଭବ ବହୁତ ବହୁତ ଭାବରେ ମୁଁ ଅନୁଭବ କରେ ଯେ ପ୍ରକୃତରେ ଏଇ ଜିନିଷଟି କ'ଣ।
ତ ପଏଣ୍ଟ ଅଫ ଇଏ ହେଉଛି, ଆଟ୍ରାକ୍ସନ ହେଉଛି ସେଇ ଅଲସୀ ଫୁଲ ଉପରେ ଆପଣଙ୍କର କବିତାଟି ରହିବା ଦରକାର। ତ ଏଭଳିଆ କିଛିଟା ଗୋଟେ ଡାଇରେକ୍ସନାଲ ଯଦି ଆମେ କରିବା, ତାହେଲେ ଆହୁରି ପ୍ରତ୍ୟେକ ମାସରେ ଆମେ କାର୍ତ୍ତିକ ମାସରେ କରିଦେଇ କରିବା କାର୍ତ୍ତିକ ମାସ ଅସର, ମାର୍ଗଶିର ମାସରେ ମାର୍ଗଶିର ଅସର। ଆମର 12 ମାସରେ କାର୍ଯ୍ୟକ୍ରମର ବ୍ୟସ୍ତତା ମଧ୍ୟରେ ଆମେ ଆଟେଣ୍ଡ କରିପାରୁନୁ ବୋଲିକି ଆମର ପ୍ରମୋଦ ବାବୁ କହିଲେ। କିନ୍ତୁ ମୁଁ ସମ୍ବାଦ ସାହିତ୍ୟ ଘରର ସଦସ୍ୟ ଭାବରେ କହିବି, ବାବୁ ନେଇକି ସ୍କୁଲ ପିଣ୍ଡାରେ ବି ବସିବାକୁ ମୁଁ ଦୁଇ ତିନି ଥର ଯାଇଛି। ତ ବିଭିନ୍ନ ସେ ପର୍ବପର୍ବାଣୀ କିମ୍ବା ବିଭିନ୍ନ ଇଏକୁ ନେଇକି ଆମର ଗୋଟେ ଗୋଟେ ମାସ ରହୁଛି। ଆମେ ମାର୍ଗଶିର ମାସରେ ମାର୍ଗଶିର ଅସର ଗୋଟେ କରିବା, କାର୍ତ୍ତିକ ମାସରେ କାର୍ତ୍ତିକ ଅସର କରିବା। ତ ମାସର
ବାତାବରଣ ଭିତରେ ଯେଉଁ ଜିନିଷ ଗୋଟେ ସମାଜକୁ, ଗୋଟେ ଜାତିକୁ, ଗୋଟେ ଦେଶକୁ, ଗୋଟେ ମଣିଷକୁ ରୁଦ୍ଧିମନ୍ତ କରିଥାଏ, ସେ ବିଷୟରେ ହିଁ ଆମେ ଆଜି ଏଠି ଆଲୋଚନା କରୁଛୁ। ତେଣୁ ଏତେ ବଡ଼ ସୁଯୋଗ ପାଇଥିବାରୁ ବିଭିନ୍ନ ପ୍ରକାର ସଭା ସମିତି ଏଠି ହୁଏ, କିନ୍ତୁ ଆଜି ଗୋଟେ ଅଲଗା ପ୍ରକାରର ମନ ଭିତରେ ଥାଏ ସବୁବେଳେ ଏ ବିଷୟରେ। ମୋ ପରିବାରରେ ସେୟା ହିଁ ହେଇଛି। ମୋ ବଡ଼ ଭାଇ ଅତି ଚଗଲା ଥିଲେ। ବାପା ଭାବିଲେ ଯେ ୟାକୁ ଗାଁରେ ପଢ଼େଇଲେ କିଛି ହବନି, କୋଉଠି ବାହାରେ ନେଇକି ରଖିବି। ତାଙ୍କୁ ନେଇ ସେ ଭଞ୍ଜନଗରରେ ରଖିଲେ। ବାପା କହିଲେ, ତୋର ପାଠ ପଢ଼ିବା ନେଇକି? କହିଲେ, ନା, ଏଇଟା ହିଁ ମୋ ପାଠ। ମୁଁ ଏଇଟା ପଢ଼ିକି ମୁଁ ଯାହା ମୋତେ ଗୋଟେ ଭଲ ମଣିଷ ହେବି, ମୁଁ ଆଉ ଏଇ ବାହାର ପାଠ ପଢ଼ା ପଢ଼ିବିନି।
ସଭାପତିଙ୍କ ନାଗାର୍ଜୁନ ସତ୍ତ୍ୱେ ଗୋଟିଏ ପଦ ମୁଁ କହିବାକୁ ଯାଉଛି, ତାପରେ ପୁଣି ମୋର କବିତା ପାଠ କରୁଛି। ଏଇ ଯୋଉ କବିତାଟା ମୋର ଦେହ ଅଭିମାନ ବହିର କିଛି ଧାଡ଼ି, ଗୋଟେ ପୃଷ୍ଠା ବି ନୁହଁ, ଯୋଉଟାକି ଯାଜପୁରର ନରସିଂହ ଚୌଧୁରୀ କଲେଜର ପ୍ରଫେସର ସୁଶାନ୍ତ ମିଶ୍ର ସିଏ ସଂଶୋଧନ ଏବଂ ମୁଖବନ୍ଧ ଲେଖା କହିଛନ୍ତି ଏବଂ ବୈପାରିଗୁଡ଼ା ସାହିତ୍ୟ କେନ୍ଦ୍ର ତରଫରୁ ସେଇଟା ମକର ସଂକ୍ରାନ୍ତି ଦିନ ପାବଲିଶ। ତାର କିଛି ଧାଡ଼ି ମୁଁ ଏଠି କହୁଛି। ଦେହ ଅଭିମାନ, ଆମର ଯୋଉ ରଞ୍ଜନ ବାବୁ କହିଲେ, ଦେହ ଅଭିମାନଟା ହଉଛି ମଣିଷର ଗୋଟେ ବିକୃତ ଆତ୍ମାର ଆର୍ତ୍ତଚିତ୍କାର। ଦୀପ ଲିଭିଗଲେ ସଳିତା ତେଲ ସରିଯାଏ, ସରିଯିବା ଆଗରୁ ଜପ୍ ଜପ୍ ଜଳେ। ଅନୁଭବ ସବୁ ଦେଖିଛି। ଜୀବାତ୍ମା ଚାଲିଗଲେ ଶରୀର ରହିଯାଏ, ବିବେକ, ମନ ଆଉ ବୁଦ୍ଧି ସବୁ ତା ସାଥେ ସାଥେ ଚାଲିଯାଏ। ଯଦି ଭଗବତ ଗୀତା କିଏ ପଢିଛନ୍ତି, ସେଠି ଦୁଇଟା କଥା ଲେଖା ଅଛି, ମୁଁ ମୋର, ତୁ ତୋର, ତା ଛଡ଼ା ଆଉ କିଛି ନାହିଁ। ସେଇଟା ଗୋଟେ ନାଟ୍ୟ ବହି ଆକାରରେ ଚାଲିଛି। ଏ ଭଗବତ ବାଣୀ ଜୀବାତ୍ମା ତାହା ଶୁଣେ ନାହିଁ, କେବଳ ଏଇ ଦେହ ହିଁ ଶୁଣେ, ଜୀବାତ୍ମା କେବେ ଶୁଣେନି ସେ କଥା। ତେଣୁ ଅତପ୍ତ ଶରୀର ଶବ ହୋଇ ରହିଯାଏ, ସମସ୍ତ ଅଙ୍ଗ ସମସ୍ତ ରଙ୍ଗ ନିଶବ୍ଦ ହୋଇଯାଏ। ଏହା ଆଗରୁ ଜୀବାତ୍ମା ଅନେକ ବୁଝାଇଥାଏ ଏ ଦେହକୁ। ଦେହ ଅଭିମାନ ଛାଡ଼ିବା କହିଥାଏ। ଦେହ ଅଭିମାନ, ବାପା ମା, ଭାଇ ଭଉଣୀ, ପୁଅ ଝିଅ, ନାତି ନାତୁଣୀ, ଏଇ ସଂସାର ସବୁ ମୋର ଦେହରେ ଅଛି, ସବୁ ମୁଁ ଅଭିମାନ କରି ଡାକୁଛି। କିନ୍ତୁ ସେ କହିଦିଏ ଦେହକୁ, ଏ ଅଭିମାନଟାକୁ ଛାଡ଼ିଦିଅ, ମୋ ପାଖକୁ ଆସ। କେମିତି ଆସିବ? ଦୟା, କ୍ଷମା, ସତ୍ସଙ୍ଗ, ସେବା, ପଞ୍ଚଭୂତକୁ ଟାଣିବ ଏବଂ ପଞ୍ଚଭୂତରେ ମିଶାଇ ଦିଅ, ତେବେ ଦେହ କିଛି ନୁହଁ, ଦେହ ଏକ ମରୀଚିକା, ପରମାତ୍ମାଙ୍କ ଲୀଳା ଖେଳ। ଜୀବ ଚାଲିଯାଏ ଗୋଦାବରୀ ପ୍ରୟାଗରେ ମିଛ ଖେଳ ସରେ ଶ୍ରାଦ୍ଧ କରିଦିଅ, କିଛି ନାହିଁ। ବା ଜ୍ଞାତି ବନ୍ଧୁ ମନେ ପକାନ୍ତି, ମନେ ପକାଏନି ଜୀବାତ୍ମା। ପୁଣି ମରଣ, ପୁଣି ଜନ୍ମ, ପୁଣି ଜନ୍ମାତ୍ମା ଫେରି ଆସେ ଅନ୍ୟ ରୂପରେ।
ଅଭିମାନ, ଏହା ହିଁ ଦେହ ଅଭିମାନ। ମୋର କବିତା ଗୁଚ୍ଛର କିଛି ଧାଡ଼ି ଅତି ଗୀତ ନୁହେଁ।
ମୋବାଇଲ ଯୁଗ ହେଇଛି, ସବୁଙ୍କ ମୁଣାରେ ରହୁଛି। ହଜାରେ ଠାରୁ ଲକ୍ଷ ଲକ୍ଷ ଟଙ୍କା ଦାମ ତାର ହେଇଛି। ବିପିଏଲ ଲିଷ୍ଟରେ ରହିକରି ସିଏ ସରକାରୀ ସାହାଯ୍ୟ ପାଉଛି। ବିପିଏଲ ଲିଷ୍ଟରେ ରହିକରି ସିଏ ସରକାରୀ ସାହାଯ୍ୟ ପାଉଛି, ତଥାପି ତାହାର ମୋବାଇଲଟେ ଲୋଡ଼ା, ତଥାପି ତାହାର ମୋବାଇଲଟେ ଲୋଡ଼ା। ସତେ କି ସେଇଟା ଖେଳନା? ଉତ୍ତର ଖୋଜିଲେ ମେଳା।
ପରି ଶହ ଶହ ସଂଗ୍ରାମୀ ହସି ହସି ମୃତ୍ୟୁକୁ ଆଲିଙ୍ଗନ କଲେ କ'ଣ ପାଇଁ? ଜୀଇବାର ଅର୍ଥ କଣ ଜୀବନ? ତେବେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପରି ଶହ ଶହ ସଂଗ୍ରାମୀ ହସି ହସି ମୃତ୍ୟୁକୁ ଆଲିଙ୍ଗନ କଲେ କ'ଣ ପାଇଁ? ସେମାନେ ଜାଣିଥିଲେ ବୋଧେ କେବଳ ଜୀଇବାର ଅର୍ଥ ଜୀବନ ନୁହେଁ। ସେମାନେ ଜାଣିଥିଲେ ବୋଧେ କେବଳ ଜୀଇବାର ଅର୍ଥ ଜୀବନ ନୁହେଁ। ସେମାନେ ଦେଖିଥିଲେ ବିଦେଶୀଙ୍କ କ୍ରୂରତାର ନିର୍ଯାତିତ ମାନବ ଜୀବନ। ସେମାନେ ଦେଖିଥିଲେ ବିଦେଶୀଙ୍କ କ୍ରୂରତାରେ ନିର୍ଯାତିତ ମାନବ ଜୀବନ, ବିଦେଶରେ ଭାରତୀୟ ଗିରିମିଟିଆଙ୍କ ଦୁଃଖ, ବିଦେଶରେ ଭାରତୀୟ ଗିରିମିଟିଆଙ୍କ ଦୁଃଖ। ତେଣୁ ସେମାନଙ୍କ ମୁହେଁ ଟିକେ ଦେଖିବାକୁ ହସ, ମୃତ୍ୟୁଜୟୀ ହେବା ପାଇଁ ଗୁଳି ଆଗେ ପାତିଦେଲେ ଛାତି, ଫାଶୀ ଖୁଣ୍ଟେ ଦେଖାଇଲେ ବେକ, ବାଛି ନେଲେ ସ୍ୱାଧୀନତା ସଂଗ୍ରାମର ବାଟ। ଦୁର୍ଲଭ ଏ ମନୁଷ୍ୟ ଜୀବନ, ଦୁର୍ଲଭ ଏ ମନୁଷ୍ୟ ଜୀବନ, କିଏ ଜାଣେ ପୁନର୍ବାର ଆସିବ କି ନାହିଁ। ଦୁର୍ଲଭ ଏ ମନୁଷ୍ୟ ଜୀବନ, କିଏ ଜାଣେ ପୁନର୍ବାର ଆସିବ କି ନାହିଁ। ଟିକ୍ ଟିକ୍ ଶବ୍ଦ ସହ ଆଗଉଛି ଘଣ୍ଟା କଣ୍ଟା, ଟିକ୍ ଟିକ୍ ଶବ୍ଦ ସହ ଆଗଉଛି ଘଣ୍ଟା କଣ୍ଟା। କାଲି ଥିବା କି ନଥିବା କାହାକୁ ବା ଜଣା, କାଲି ଥିବା କି ନଥିବା କାହାକୁ ବା ଜଣା। ତେଣୁ ଅନ୍ୟ ମୁଖେ ଦେଖିବାକୁ ହସର ଝଲକ, ଜୀବନକୁ କର ସମର୍ପଣ, ତେବେ ଯାଇ ବୁଝି ହେବ ପ୍ରକୃତ ଅର୍ଥ ଜୀବନର, ସାର୍ଥକ ହୋଇ ଉଠିବ ମନୁଷ୍ୟ ଜୀବନ। ଧନ୍ୟବାଦ।
ରାଧାନାଥ ରାୟ, ନୀଳକଣ୍ଠ, ସମସ୍ତଙ୍କର ବଡ଼ ବଡ଼ ମୋଟା ମୋଟା ଗ୍ରନ୍ଥାବଳୀ ଗୁଡ଼ା ଘରକୁ ଧରିକିରି ଆସିଲେ। ଯାହା ବାବା ତାଙ୍କୁ ପଢ଼ିବା ପାଇଁ ଦେଉଥିଲେ, ସେ ସବୁ ଏଗୁଡ଼ା ସବୁ କିଣାକିଣି କରୁଥିଲେ ଏବଂ ସେଇଟା ହିଁ ଆମ ସମସ୍ତଙ୍କୁ ଅନୁପ୍ରାଣିତ କଲା ପରିବାର ଭିତରେ।